ଫେବୃଆରୀ 1ରେ କେନ୍ଦ୍ର ବଜେଟ୍, ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଆସିବ ରାଜ୍ୟ ବଜେଟ୍। ଏଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ପ୍ରାକ ବଜେଟ୍ ପ୍ରସ୍ତୁତି ନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ବଜେଟ୍ ପାଇଁ ବିଭିନ୍ନ ବର୍ଗର ପ୍ରତିନିଧିଙ୍କ ମତାମତ ନିଆଯାଉଛି। ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଜରିଆରେ ମତାମତ ସଂଗ୍ରହ କରାଯାଉଛି। odisha.budget@gov.in କିମ୍ବା ହ୍ୱାଟ୍ସଆପ୍ ନମ୍ବର 9438161111, ଲୋକମାନେ ନିଜର ମତାମତ ଦେଇପାରିବେ ଏହି ନମ୍ବରରେ, ଯାହା 18 ଡିସେମ୍ବରରୁ ଜାନୁଆରୀ 15 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଅନ୍ୟପଟେ 21 ଡିସେମ୍ବର ଯାଏ ବିଭାଗଗୁଡ଼ିକ ନିଜ ଆବଶ୍ୟକତା ବିଷୟରେ ଜଣାଇବେ। ପ୍ରତି ବିଭାଗ ସହ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। ଫେବୃଆରୀ 15 ସୁଦ୍ଧା ବଜେଟ୍ ପ୍ରସ୍ତୁତି ଶେଷ ହେବ। କେନ୍ଦ୍ରୀୟ ବଜେଟ୍ରେ ବରାଦ ଅନୁଦାନକୁ ଦେଖି ରାଜ୍ୟ ବଜେଟ୍ରେ ବ୍ୟୟବରାଦ କରାଯିବ। 2019-20 ଆର୍ଥିକ ବର୍ଷର ବଜେଟ୍ରୁ ନଭେମ୍ବର ସୁଦ୍ଧା 52% ଅର୍ଥ ଖର୍ଚ୍ଚ ହୋଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଭାଗ ଜନସାଧାରଣଙ୍କ ଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବସାଇଟରେ ଉପଲବ୍ଧ ଅଟେ। ଏହି ପରାମର୍ଶ ଗୁଡ଼ିକ ଇମେଲ ଦ୍ୱାରା odisha.budget@gov.in ଠିକଣାରେ ପଠାଯାଇପାରିବ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ଏବଂ SMS ମାଧ୍ୟମରେ 9438161111 ମୋବାଇଲ ନମ୍ବରକୁ ମଧ୍ୟ ପଠାଯାଇପାରିବ। ଏହି ସୁବିଧା 18 ଡିସେମ୍ବର 2019 ତାରିଖ ଠାରୁ 15 ଜାନୁଆରୀ 2020 ପର୍ଯ୍ୟନ୍ତ ଉପଲବ୍ଧ ହେବ।